ଶିବାଂଶ ଅଫିସ୍ ଆସିଲେ ମୋତେ କିଛି ବି ଜଣେଇଲେନି। ଠିକ୍ ଅଛି, ହେଲେ ଗୋଟେ ପର ଝିଅକୁ ବାଇକ୍ରେ ବସେଇଛନ୍ତି, ଆଉ ସିଏ ପୁଣି ତାଙ୍କୁ ଜାବୁଡ଼ି ଧରିଛି। ଏଇଟା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। ଶିବାଂଶ, ତମର କଲେଜ ପ୍ରୋଜେକ୍ଟ ଅଛି, ତମ ସ୍ତ୍ରୀ ବି ସେମ୍ କଲେଜରେ ପଢ଼ୁଛି, ହେଲେ ତମେ ମୋତେ ଏ ବିଷୟରେ ଇନଫର୍ମ କଲନି, ଓଲଟା ଆଉ ଗୋଟେ ଝିଅକୁ ଧରି ଆସୁଛ।
ଆରାଧ୍ୟା, ରିୟା, ଓଲା।
ଓହ, କମନ୍ ଶିବାଂଶ, ଆରାଧ୍ୟା ଏଠି ନାହାନ୍ତି। ତମେ ଆଉ କାହାକୁ ଦେଖିଥିବ।
ନାଇଁ ରିୟା, ମୁଁ ପୁରା ସିଓର ଯେ ସେ ଆରାଧ୍ୟା ହିଁ ଥିଲେ।
ମୁଁ ଶିବାଂଶକୁ କିଛି ବି କହିବିନି। ମୁଁ ସିଧା ଯାଇ ରିଷଭ ଭାଇ, ରାଘବ ଭାଇ ଆଉ ରୋମିଲ ଭାଇଙ୍କୁ ତାଙ୍କ ନାଁରେ କମ୍ପ୍ଲେନ୍ କରିବି। ଘରେ ମୋତେ କିଛି ନ କହି ଏଠି ସବୁ କି କାରନାମା କରୁଛନ୍ତି। ଭାଇମାନେ ତାଙ୍କୁ ସାଗବାଟ କଲେ ସେ ଠିକ୍ ସାଇଯିବେ।
ଆରାଧ୍ୟା, ତମେ କାନ୍ଦୁଛ?
ମୋର ତମ ସହ କିଛି ବି କଥା ହେବାର ନାହିଁ।
କ'ଣ ହେଇଛି ଆରାଧ୍ୟା? ତମେ ମୋ ସହ କାହିଁକି କଥା ହବନି? ଓହୋ, ବାହାରେ ମୋତେ ରିୟା ସହ ଦେଖିଦେଇଛ ବୋଧେ, ସେଇଥିପାଇଁ ତମେ ଏମିତି କହୁଛ ନା? ଆରାଧ୍ୟା, ରିୟା ବସ୍ ମୋ ସାଙ୍ଗରେ ପ୍ରୋଜେକ୍ଟ କାମ ପାଇଁ ଆସିଛି, ତମେ ତାର ଆଉ କିଛି ମିନିଂ ବାହାର କରନି। ଆଉ ହଁ, ରିୟା ଏକା ଆସିନି, ବାକି କ୍ଲାସମେଟ୍ ମାନେ ପଛରେ ଆସୁଛନ୍ତି।
ଆମ କଲେଜରୁ ଆହୁରି ପିଲା ଏଠିକି ଆସୁଛନ୍ତି?
ହଁ।
ତାହେଲେ ରିୟା ସେମାନଙ୍କ ସହିତ ନ ଆସି ଖାଲି ତମ ସହ ବାଇକ୍ରେ କାହିଁକି ଆସିଛି?
ଆରେ, ମୁଁ ତ ଏକଥା ଭାବିନଥିଲି। ଏଠି ତ ପୁରା ଗେମ୍ ହିଁ ଉଲ୍ଟା ହେଇଗଲା। ଆରାଧ୍ୟା, ମାନେ ତମେ ଯେମିତି ଭାବୁଛ।
ଥାଉ ଶିବାଂଶ, ମୋତେ ଆଉ କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। କିଏ ଠିକ୍ ଆଉ କିଏ ଭୁଲ ମୁଁ ଭଲସେ ଜାଣିଛି।
କ'ଣ ହେଇଛି ଶିବାଂଶ? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ଆରେ, ମୁଁ ତ ମୋ ପର୍ସ ସେଇଠି ଭୁଲିଗଲି।
ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ। ଭୁଲରେ ବି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ତମ ପାଇଁ ଆରାଧ୍ୟା ମୋତେ ଭୁଲ ବୁଝୁଛନ୍ତି। ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଗଲାଣି।
ଓ ଶିବାଂଶ, ଆରାଧ୍ୟା ବହୁତ ସେନ୍ସିଟିଭ୍, ତମେ ତା ପାଇଁ କାହିଁକି ଟେନସନ୍ ନେଉଛ? କମ୍ ଅନ୍, ଗ୍ରୋ ଅପ୍। ତମ ସାମ୍ନାରେ ଏତେ ସୁନ୍ଦର ଝିଅଟେ ଠିଆ ହେଇଛି, ହେଲେ ତମେ ଟିକେ ବି ନୋଟିସ୍ କରୁନ। ଆରାଧ୍ୟା ଯାଉ, ମୁଁ ତ ତମ ପାଖରେ ସବୁବେଳେ ଅଛି ନା। ଆରାଧ୍ୟା ପାଇଁ ତମେ ଷ୍ଟ୍ରେସ୍ ନିଅନି, ମୋ ପାଖକୁ ଆସ, ମୁଁ ତମ ଷ୍ଟ୍ରେସ୍ ରିଲିଫ୍ କରୁଛି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା ଦେଖିଲ ସେମିତି କିଛି ବି ହେଇନି। ଆମେ କିଛି ବି କରୁନୁ।
ଥାଉ ଶିବାଂଶ, ଆଉ କିଛି କହିବା ଦରକାର ନାହିଁ। ମୁଁ ନିଜ ଆଖିରେ ଯାହା ଦେଖିଲି ତାକୁ ମୁଁ ମିଛ ବୋଲି କେମିତି ମାନିନେବି? ତା ଛଡ଼ା ତମେ କିଛି ଭୁଲ କରିନ, ଭୁଲ ତ ମୁଁ କରିଛି। ତମ ଉପରେ ବିଶ୍ୱାସ କରି, ତମ ଉପରେ ଭରସା କରି। ମୁଁ ଜାଣିଥିଲି କଲେଜରେ ତମେ ବହୁତ ପପୁଲାର ଥିଲ, ବହୁତ ଝିଅ ତମକୁ ଭଲ ପାଉଥିଲେ, ହେଲେ ତମ ଭିତରେ ନା ଗୋଟେ ଅନେଷ୍ଟି ଥିଲା। ସେଥିପାଇଁ ମୁଁ ଭାବିଲି ବାହାଘର ପରେ ତମେ ଚେଞ୍ଜ ହେଇଯିବ, ଏସବୁ ଅଭ୍ୟାସ ଛାଡ଼ିଦେବ, ଆଉ ତାପରେ ଆମେ ଗୋଟେ ଭଲ ମ୍ୟାରିଡ୍ ଲାଇଫ୍ ମେଣ୍ଟେନ୍ କରିବା। But no, I was wrong. ମୁଁ ଭୁଲ ଥିଲି, ସରି। ତମେ ବଦଳିଯିବ ବୋଲି ମୁଁ ଗୋଟେ ମିଛ ଆଶା ନେଇ ବଞ୍ଚୁଥିଲି। ଛାଡ଼।
ଶିବାଂଶ।
ଭୁଲରେ ବି ମୋ ପାଖକୁ ଆସିବନି, ମାଇଣ୍ଡ ଇଟ୍। ଆଉ ହଁ, ମୋ ପଛରେ ଆସିବା ପାଇଁ ଟ୍ରାଏ ବି କରିବନି।
ଏଲୋ ଓ ବୋଉଲୋ ବୋଉଲୋ, ବାବା ଭାରି କଷ୍ଟ ହଉଛି। କାହିଁକି ଏମିତି ହଉଛି ମୋ ସହିତ କେଜାଣି। ଉଫ୍, ଓ। ସେଇଟା ଆରାଧ୍ୟା ଥିଲା ନା କ'ଣ?
ହଁ ମା, ଆରାଧ୍ୟା ଭାଉଜଙ୍କ ପଛେ ପଛେ ଶିବାଂଶ ଭାଇ ବି ଭିତରକୁ ଗଲେ।
ଶିବାଂଶ ଆରାଧ୍ୟାଙ୍କର କ'ଣ ହେଇଛି? ଏମାନେ ଯଦି ଏମ୍ପ୍ଲୟୀମାନଙ୍କ ପାଖକୁ ଚାଲିଯିବେ ତାହେଲେ? ନା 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 ନା, କିଛି ପ୍ରୋବ୍ଲେମ୍ ହେବା ଆଗରୁ ମୋତେ ରିଷଭ ଭାଇଙ୍କୁ ଇନଫର୍ମ କରିବାକୁ ପଡ଼ିବ। ହଁ ମାମା, ଗୋଟେ ଛୋଟ କାମଟେ ଅଛି, ମୁଁ ସାରି ଦେଇ ଆସେ, ତମେ ଏଇଠି ବସିଥାଅ ହେଲା। ବସ ମାମା, ବସ, ଆସ୍ତେ ଆରାମସେ ବସ, ଆରାମସେ ଆରାମସେ ମାମା, ଆରାମସେ ଆସ୍ତେ।
ଆଚ୍ଛା। ଆ
ମୁଁ ଆସୁଛି ମାମା, ଜଲ୍ଦି ଶୀଘ୍ର ଆସିବି।
ହଁ ହଁ ହଁ
ଯା ହଉ ମା, ଆମ କାମ ହେଇଗଲା।
ହଁ, ସେ ଚୋରଣୀ ଆରାଧ୍ୟାକୁ ଫସେଇବା ପାଇଁ ଗୋଟେ ବଢ଼ିଆ କାଇଦା କରିଛି।
ହେଲେ ମା, ଏବେ ଆପଣ କ'ଣ କରିବେ?
ଓହୋ, ତୁ ଆଗ ଚାଲ ମୋ ସହିତ, ତାପରେ କହିବି।
ମାନିବାକୁ ପଡ଼ିବ ମା, କି ଭାଗ୍ୟ ଆପଣଙ୍କର। ଆପଣ ଅଫିସକୁ ପଳେଇ ଆସିଲେ, ଭାଇମାନେ ବି ଆପଣଙ୍କୁ ଘରକୁ ପଠେଇ ପାରିଲେନି, ଆଉ ଏବେ ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ଆଉ
ଥାଉ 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 ଥାଉ, ତୁ ଆଉ ଏତେ ପ୍ରଶଂସା ମୋର କରନି।
ଆରାଧ୍ୟା, ପ୍ଲିଜ୍ ଗୋଟେ ଥର ପାଇଁ ମୋ କଥା।
ଗୋଟେ ଥର କ'ଣ ଶିବାଂଶ? ଗୋଟେ ଥର କ'ଣ? ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି। ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ୍। ତମେ ବୁଝିପାରିବନି, ମୁଁ ଯାହା ଦେଖିଲି ସେସବୁ ସହିବା ମୋ ପାଇଁ ବହୁତ କଷ୍ଟକର। ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଶିବାଂଶ। ଆଉ ହଁ, ମୁଁ ଚାହୁଁନି ଏଇ ଟପିକକୁ ନେଇ ଆମ ଭିତରେ କିଛି ବି ଡିସ୍କସ୍ ହଉ। ଏବେ ଯାହା ବି ହବ ରିଷଭ ଭାଇ ଡିସାଇଡ୍ କରିବେ। ତ ସେ ପର୍ଯ୍ୟନ୍ତ ତମେ ନିଜ ସୋ କଲ୍ଡ କଲେଜ ଲାଇଫକୁ ଏନ୍ଜୟ କର। ମୁଁ ଆଉ କିଛି ବି କହିବାକୁ ଚାହୁଁନି।
ଓ ନୋ, ଆରାଧ୍ୟା ଯଦି ଏ 3D model ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏମିତି କୁହନି ଆରାଧ୍ୟା, ମୋ କଥା ଶୁଣ, ମୁଁ ସତ କହୁଛି। ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ତଳକୁ ଚାଲ, ତମେ ରିୟାକୁ ପଚାରିଦେବ, ସେ ତମର ସବୁ ଡାଉଟ୍ କ୍ଲିୟର କରିଦେବ।
ମତେ କାହା ସହ କିଛି ବି କଥା ହେବାର ନାହିଁ, ତମେ ଏଠୁ ଯାଅ। ମୁଁ ତମକୁ ମନା। ରୋମିଲ ଭାଇ, ତମେ ଏଠି?
ମୁଁ ଏଇ ଏବେ ଆସିଲି। ହେଲେ ତମେ ଦି ଜଣ ଏଇଠି କ'ଣ କରୁଛ? କନଷ୍ଟ୍ରକ୍ସନ୍ ସାଇଟ୍ ସେପଟେ ଅଛି, ଶିବାଂଶ ଜାଣିଛି ନା। ଶୁଣ, ସେଇଠିକି ଯାଅ, ସେଇଠି ତମ ପ୍ରୋଜେକ୍ଟ ପାଇଁ ସବୁ ଜିନିଷ ମିଳିଯିବ, ହେଲା?
ନା ଭାଇ, ପ୍ରୋଜେକ୍ଟ ହବା ଆଗରୁ ମତେ କିଛି କଥା ହେବାର ଅଛି।
ଠିକ୍ ଅଛି, ତମେ ଦି ଜଣ ସାଇଟ୍କୁ ଯାଅ, ମୁଁ ସେଇଠିକି ସମସ୍ତଙ୍କୁ ନେଇକି ଯାଉଛି, ଆମେ ସେଇଠି କଥା ହେବା, ହେଲା?
ଶିବାଂଶ, ତମେ ମୋତେ ସେଠି ଏକୁଟିଆ ଛାଡ଼ି ଏଠି କେମିତି ଚାଲି ଆସିଲ? ତାପରେ ସମସ୍ତେ ଆସିବାକୁ ବି ଟାଇମ୍ ଲାଗିବ। ମୁଁ ଭାବୁଥିଲି ସେଇ ସମୟରେ ଆମେ ଟିକେ କନଷ୍ଟ୍ରକ୍ସନ୍ ସାଇଟ୍ ଟୁର୍ କରିଦେଲେ ହୁଅନ୍ତାନି?
ହଁ, ଗୁଡ୍ ଆଇଡ଼ିଆ, ସମସ୍ତେ ମିଶିକି ଯାଅ। ହଁ ଯାଅ, ହଁ ଜଲ୍ଦି ଯାଅ।
ରୋମିଲ ଭାଇ, ସେଇଟା ତମ ମଲ୍ର ମଡ଼େଲ ନା? ସେଠି ପଛରେ କାହିଁକି ରଖିଛ? ଆମକୁ ବି ଦେଖାଅ।
ଏଇଟା କିଛି ନୁହଁ, ଏଇଟା ୱେଷ୍ଟେଡ୍ ସାମ୍ପଲ୍। ଏଥିରେ ଦେଖିବା ପାଇଁ କିଛି ଖାସ୍ ଷ୍ଟ୍ରକ୍ଚର କି ମ୍ୟାପିଂ ନାହିଁ।
ନା ଭାଇ, ମତେ ବି ଦେଖିବାର ଅଛି। ଏଥିରେ ତ ମୋ ଶିବଶଙ୍କର ଦୋକାନର ମଡେଲ ବି ଥିବ ନା?
ଆରାଧ୍ୟା, ତମେ ଏଇ ମଡେଲ ମାନେ ଆକ୍ଚୁଆଲି
ୱାଓ, ଆମେଜିଂ! ଏ ମଡେଲଟା କେତେ ସୁନ୍ଦର ହେଇଛି। ଆପଣମାନେ ମଲ୍ ପାଇଁ ଏତେ ବଢ଼ିଆ ମଡେଲ ପ୍ଲାନିଂ କରୁଛନ୍ତି।
ଆମ ଶିବଶଙ୍କର ଦୋକାନ ଏଣ୍ଟ୍ରାନ୍ସ ପାଖରେ ଯେମିତି ଥାଏ, ଠିକ୍ ସେମିତି ଅଛି। ଏତେ ୱେଲ୍ ଷ୍ଟ୍ରକ୍ଚର୍ଡ ମଡେଲ ମୁଁ ଆଗରୁ କେବେ ବି ଦେଖିନି। ସୁପର୍ବ, ଫ୍ୟାଣ୍ଟାବୁଲସ୍। Thank you ଭାଇ, ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆରାଧ୍ୟା, ଚାଲ ଆମେ ପ୍ରୋଜେକ୍ଟ ଦେଖିବାକୁ ଯିବା, ବହୁତ ଲେଟ୍ ହେଉଛି।
ମୁଁ ତମମାନଙ୍କ ସହିତ ପ୍ରୋଜେକ୍ଟ ଦେଖିବାକୁ ଯାଇପାରିବିନି, ତମେ ରିୟା ସହିତ ଚାଲିଯାଅ। ମୁଁ ମୋ ପ୍ରୋଜେକ୍ଟ ନିଜେ କରିପାରିବି, ମୋତେ କାହା ହେଲ୍ପ ଦରକାର ନାହିଁ।
ରିୟା, ତମେ ଏଠି କାହିଁକି ଛିଡ଼ା ହେଇଛ? ହଁ, ଘରକୁ ଯାଅ। ମୁଁ ତମକୁ କିଛି ବି ପ୍ରୋଜେକ୍ଟ ଦେଖିପାରିବିନି, ଯାଅ ଏଠୁ ପ୍ଲିଜ୍।
ହେଲେ ଶିବାଂଶ।
ଏକ୍ସକ୍ୟୁଜ୍ ମି, ଶିବାଂଶ କହିଲା ନା ଘରକୁ ଯିବା ପାଇଁ, ତମେ ଘରକୁ ଯାଅ। ହଁ।
ଚକରି, ତୁ ପୁରା ମୋ ସାମ୍ନାରେ ସିଧା ଛିଡ଼ା ହବୁ, ହେଲା?
ହଁ ମା।
ଯା ହଉ, ମୋ କାମ ଏବେ ସରିଲା। ସେ ଚୋରଣୀ ଆରାଧ୍ୟା ପାଇଁ ମୁଁ ପୁରା ଜାଲ ବିଛେଇ ଦେଇଛି। ସେ ଆରାଧ୍ୟା ଖାଲି ଆସିଲେ ଏ ଦଉଡ଼ିଟାକୁ ଆମେ ଖସେଇ ଦେବା, ତାପରେ ଲୁହା ରଡଟା ତା ମୁଣ୍ଡ ଉପରେ ପଡ଼ିକି ସିଧା ଢୋ। ଚକରି, ଆରାଧ୍ୟା ସହିତ ଶିବାଂଶ ବି ତା ପଛେ ପଛେ ଆସୁଛି। ମୁଁ ତ ଏ କଥା କାହିଁ ଭାବିନଥିଲି।
ମା, ଏବେ ଆମେ କ'ଣ କରିବା?
ର ର ର ର ର, ମତେ ଟିକେ ଭାବିବାକୁ ଦେ। ହେଲେ ମୁଁ କ'ଣ କରିବି? ମୁଁ ତ ଦଉଡ଼ି ବାନ୍ଧି ଦେଇଛି। ଆମେ ଟିକେ ଅପେକ୍ଷା କରିବା, ହେଲା? ଆଉ ଆରାଧ୍ୟା ଯେତେବେଳେ ଲୁହା ରଡ ତଳକୁ ଆସିବ, ସେତିକି ବେଳେ ଆମେ ଦଉଡ଼ିକୁ ଖସେଇଦେବା, ହେଲା? ହଁ, ଗୋଟେ କଥା ଖାଲି ଧ୍ୟାନ ରଖିବୁ, ଯେତେବେଳେ ରଡଟା ଖସିବ, ଶିବାଂଶ ଆରାଧ୍ୟା ଠାରୁ ଟିକେ ଦୂରରେ ରହିବା ଦରକାର, ବୁଝିଲୁ? ମୁଁ ଚାହୁଁନି ଏ ଚୋରଣୀ ପାଇଁ ମୋ ପୁଅର କିଛି କ୍ଷତି ହଉ।
ହଁ ମା, ଆପଣ ମୋତେ ଠାର ଯେତେବେଳେ ଦେବେ ସେତେବେଳେ ମୁଁ ଦୌଡ଼ି ଛାଡ଼ିଦେବି।
ହଉ, ଠିକ୍ ଅଛି।
ଆରାଧ୍ୟା, ମୋ କଥା ଟିକେ ଶୁଣ। ତମେ ସବୁବେଳେ ମତେ କାହିଁକି ଭୁଲ ଭାବୁଛ? ମୋ ଉପରେ କ'ଣ ତମର ଟିକେ ବି ଭରସା ନାହିଁ?
କେମିତି ହବ ଭରସା କୁହ ଶିବାଂଶ? ମୁଁ ତମ ଉପରେ କେମିତି ଭରସା କରିବି? ସେ କଲେଜରେ ହିରୋ ହେଇକି ବୁଲିବ, ଯାର କଲେଜରେ ଏତେ ସାରା ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ଆଉ ଏବେ ସେ ବାହା ହେଲା ପରେ ବି ସେ ନେଚରଟା ଯାଉନି। ଆଉ ଆଜି ତ ସେ ରିୟା ମୋ ସ୍ୱାମୀ ସାଙ୍ଗରେ। ମୋ ଭରସା କରିବା ପାଇଁ ତମେ ଆଉ କିଛି ରଖିନ ଶିବାଂଶ।
ସେମିତି କୁହନି ଆରାଧ୍ୟା, ବେଳେବେଳେ ଆମକୁ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ। ତମକୁ ମୋ ଉପରେ ଭରସା କରିବାକୁ ପଡ଼ିବ, ନହେଲେ ଆମ ଭିତରେ ଥିବା ସମ୍ପର୍କ ବେଶୀ ଦିନ ତିଷ୍ଠିବନି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଭରସା ଓ ବିଶ୍ୱାସ ରହିବା ବହୁତ ଇମ୍ପର୍ଟାଣ୍ଟ।
ଯଦି ଆମ ଭିତରେ କିଛି ବି ଭୁଲ ବୁଝାମଣା ହେଇଛି, ତାହେଲେ ଆମକୁ କଥା ହେବା ଦରକାର। ହେଲେ ତମେ ମୋତେ ଚାନ୍ସ ହିଁ ଦଉନ। ନିଜେ ନିଜେ ହିଁ କିଛି ବି ଭାବି ଦଉଛ, ମନେ ମନେ କିଛି ବି ଡିସାଇଡ୍ କରିଦଉଛ। ଏମିତି ହେଲେ କେମିତି ହବ? ଆଉ ଜାଣିଛ, ଆଜି କଲେଜ ଗଲା ପରେ ହିଁ ସାଙ୍ଗମାନଙ୍କ ଠାରୁ ସେ ପ୍ରୋଜେକ୍ଟ ବିଷୟରେ ଜାଣିପାରିଲି। ତା ଆଗରୁ ତ ମୁଁ ଏ ପ୍ରୋଜେକ୍ଟ ବିଷୟରେ କିଛି ଜାଣି ବି ନଥିଲି। ଆଉ ହଁ, ମୁଁ ଭାବିଲି ମୁଁ ମୋ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ସହ ତମ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ କରିଦେବି। ହେଲେ ସେ ରିୟା, ତାକୁ ଯୋଉଠି ଚାନ୍ସ ମିଳୁଛି ସେ କିଛି ନା କିଛି ବାହାନା କରି ମୋ ସାଙ୍ଗରେ ଆସିକି ଲାଖି ଯାଉଛି। ଛାଡ଼, ମୁଁ ତାକୁ ଘରକୁ ବିଦା କରିଦେଇଛି। ମୋତେ ବସ୍ ଏଇଆ ହିଁ କହିବାର ଥିଲା। ୟା ପରେ ତମେ ମୋ ଉପରେ ବିଶ୍ୱାସ କରିବ କି ନାହିଁ, it's totally depends on you.
ଚାଲ, ଆମେ ଆଗ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବା।
ବଡ଼ ଅଜବ ଝିଅ, କେତେବେଳେ କ'ଣ ମୁଡ୍ ହେଉଛି କିଛି ବୁଝି ହେଉନି। ସବୁବେଳେ ନାକ ଅଗରେ ରାଗ।
ରାଗିକି କିଛି ଲାଭ ନାହିଁ ଆରୁ। ତତେ ତୋ ପ୍ରୋଜେକ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ଏବେ ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ।
ଗୋଟେ ମିନିଟ୍, ହେଲେ ଏଥିରେ ତ ମୋର ବି ଭୁଲ ଅଛି ନା? ମୋତେ ବି ଆରାଧ୍ୟାଙ୍କୁ ମନେଇବାକୁ ପଡ଼ିବ। ଏମିତି ଯଦି ଛାଡ଼ିକି ଚାଲି ଆସିବି, ସେ ଆହୁରି ଅପସେଟ୍ ହେଇଯିବେ। ଆରାଧ୍ୟା!
ହେ ଭଗବାନ, ଶିବାଂଶ ଦେହରେ ତ ଲୁହା ରଡ୍ ବାଜିଯିବ। ମୁଁ ଏବେ କ'ଣ କରିବି?